ଇ ସଂସାର ନେ କେନ୍ ଗରିବ ଜୀବନ ଜିଉଛେ ତ କେନ୍ ମହାଜନ ଜୀବନ ଜିଉଛେ। ମାତ୍ର ଯେନ୍ ମହାଜନ ଜୀବନ ଜିଉଛେ ତାକେ ତ ଛାଡ଼, ମାତ୍ର ଯେନ୍ ମାନେ ଗରିବ ହେ ଇ କଥା ଟିକେ ମନ ଧ୍ୟାନ ଦେଇକରି ଶୁନ। ଇ ସଂସାର ନେ ଯେନ୍ ଯଦି ଗରିବ ହେ ବେଲେ ସେ ବହୁତ କଥାକେ ଧ୍ୟାନ ଦେଇକରି ଚଲବାର୍ କଥା। ଆଜକାଲର ଦୁନିଆ ଏମିତି ହେଇଗଲାନା ଯେ ଯାର୍ ପାଖେ ପଇସା ନାଇଁ ବେଲେ ତାର୍ ପରିବାର ଚଲବାଟା ବହୁତ ମୁସ୍କିଲ ହେ। ବିନା ପଇସା ନେ ଚଲି ନି ପାର, ତ ପଇସାକେ କେନ୍ତା କରି ଭଲ୍ ହିସାବେ ଖର୍ଚ୍ଚା କରିପାରମୁ ଇଟାକେ ଭାବବାର୍ କଥା। ତ ଚାଲ ଜାନମା କି ଗରିବ ଲୋକ କେନ୍ତା କରି ଇ ଦୁନିଆ ନେ ଚଲବାର୍ କଥା। ଫାର୍ଷ୍ଟ ନିୟମ ହେଲା ନିଶା ଦ୍ରବ୍ୟ ସେବନ ବନ୍ଦ କର। ଯଦି ତମେ ଗରିବ ହେ ବେଲେ ତମକେ ଆଗେ ବଢ଼ବାକେ ହେଲେ ମଦ, ଦାରୁ, ସିଗାରେଟ, ଭାଙ୍ଗ, ଗୁଟକା, ଗଞ୍ଜେଇ, ତମ୍ବାଖୁ ଯେତେ ବି ନିଶା ଦ୍ରବ୍ୟ ଅଛି ସବୁକେ ଛାଡ଼ବାକେ ପଡ଼ବା। କାଏଁ କାଜେ ବେଲେ ଇ ନିଶା ଦ୍ରବ୍ୟ ଏଖା ମଣିଷର ବୁଦ୍ଧିକେ ହଜାସି। ଆଜକାଲ ଯାହାର୍ ଘରେ ମଦ ପିଇବା ଲୋକ ଅଛନ୍ ବେଲେ ତାହାର୍ ଘରତି ଯେତେ ଧନ ଥିଲେ ବି, ଯେତେ କମାଲେ ବି ତାର୍ ଘରେ ଲକ୍ଷ୍ମୀ ନାଇଁ ରହେ। ଆଜକାଲ ପରିବାର ଚଲବାକେ ମୁସ୍କିଲ। ଆରୁ ଯେନ୍ କାଲେ ଦିନକେ ଟଙ୍କା 500 ଲେବର କାମ କରି କରି କମଉଛେତ୍ କି ନେଇ, ଆରୁ ଇଟା ଭାଟିନେ ସେ କମାଲା ପଇସାକେ ମଦ ଘିନିକରି ପିଇ ଦଉଛେତ୍, ଆରୁ ହେ 100-200 ଟଙ୍କାକେ ଘରକେ ନେଇକରି ଆସୁଛେତ୍, ଆର୍ ପରିବାର ସଙ୍ଗେ ହର ରୋଜ ଗୁଏଲ ଝଗଡ଼ା ମାରପିଟ ହଉଛନ୍, ଆର୍ ଯେତେ ଭୁରକୁଟି ହଉଥିସନ୍ ଯେ କଥା କହିଲେ ନି ସରେ। ସେ ମଦ ପିଇକରି କିଛି ଉପକାର ପାଇଲେ ବି ହେତା, ଆର୍ ପଛେ ନିଜେ ଜାନବାର୍ କଥା ଯେ ମୁଇଁ ତ ଗରିବ ହେ ବୁଆ, ଏନ୍ତି ମଦ ଦାରୁ ପିଇକରି ମୁଇଁ ଏନ୍ତି ଗରିବ ନେ ନି ଜିଏଁ ବଲିକରି ସେ କମାଲା ପଇସାକେ ଆନିକରି ଆର୍ ସୁନ ଭାବବାର୍ କଥା କି ଯେ ଏ ପଇସାକେ କେନ୍ତା କରି ଆର୍ ଡବଲ୍ ବନାମି ବଲିକରି। ଯେନ୍ ମାନେ ମଦ, ଗଞ୍ଜେଇ, ଭାଙ୍ଗ, ବିଡ଼ି, ସିଗାରେଟ୍ ପିଇସନ୍ ସେମାନଙ୍କର ଶରୀର ଜଲ୍ଦି ବୁଢ଼ା ହେଇଯାଏସି। ଆଜକାଲର 20 ବର୍ଷର ପିଲାମାନକେ ଦେଖିଲେ ବେଲେ ଯେନ୍ତା ଦିଖବାର୍ କଥା ସେନ୍ତି ଆଉ ନେଇ ଦିଖବାର୍ ନା, ତାକର୍ ରୂପ ପୁରା ବିଗିଡ଼ି ଯାଉଛେ। ଯେନ୍ ପିଲାମାନେ ଇ ନିଶା ଦ୍ରବ୍ୟନେ ଫସି ଯାଏସନ୍ ସେମାନଙ୍କର କଥା ବିଚାର, ବ୍ୟବହାର, ତାକର୍ ଭାବ ବିଚାର, କାର୍ ସନେ କେନ୍ତା କରି କଥା ହେମୁ, କେନ୍ତା କଲେ ଆମକେ ଲୋକ୍ ଭଲ୍ ବଲବେ, ତାକର୍ ବିଲକୁଲ ବୁଦ୍ଧି ନେଇ ଆସେ। ଆରୁ ଦେଖବ ଯେ ଯେନ୍ମାନେ ଇ ନିଶା ଦ୍ରବ୍ୟ କରସନ୍ ସେମାନଙ୍କର ଥି ଏକା ଜାଦା ଇ ସମାଜନେ ଗଲତ ଦେଖବାକେ ମିଲୁଛେ। କେନ୍ ଲଗେ ଗାଡ଼ିନେ ଆକ୍ସିଡେଣ୍ଟ ହଉଛେ, କେନ୍ ଲଗେ ଗାଲି ଝଗଡ଼ା କରି ଚକୁ ଭୁସା ଭୁସି ହଉଛନ୍, ଆରୁ ଖନେକ କଥାନେ ବି ମାର୍ ଝଗଡ଼ା ଲାଗିକରି ଖଣିଆ ଡଣିଆ ହଉଛନ୍। ମଦ ପିଇକରି ଆସିକରି ନିଜର କନ୍ୟାକେ ପିଟୁଛନ୍। ଏ ମଦ ପିଆନେ କିଛି ଫାଇଦା ଏଖା ନେଇ ଦିଶବାର୍। ସେଥିର୍ଲାଗି ତମେ ଯଦି ଗୋଟେ ଭଲ୍ ମଣିଷ ଗୋଟେ ବନବାକେ ଚାହୁଁଛ ଆରୁ ତମର୍ ପରିବାରନେ ସୁଖ ଶାନ୍ତି ବନିକରି ଥିବାକେ ଚାହୁଁଛ ଆରୁ ଆଗେ ବଢ଼ବା ଲାଗି ଚାହୁଁଛ ବେଲେ ତମକେ ଇ ନିଶା ଦ୍ରବ୍ୟକେ ଛାଡ଼ବାକେ ପଡ଼ବା। ଯଦି ତମେ ନେଇ ଛାଡ଼ି ପାରୁଛ ବେଲେ ସଲିଡ୍ ତମର୍ ପରିବାର ଉଜଡ଼ବାଟା ନିଶ୍ଚିତ ହେ। ସେକେଣ୍ଡ ନିୟମ ହେଲା ତମର୍ ସ୍ୱାସ୍ଥ୍ୟକେ ଭଲ୍ ରଖ। ଆଜକାଲ ପଶୁ ପକ୍ଷୀମାନଙ୍କର ହେତ୍କି ହସ୍ପିଟାଲ ନାଇଁ ନା ଯେନ୍ ହିସାବେ ଇ ମଣିଷମାନଙ୍କର ହସ୍ପିଟାଲ ଆରୁ ଔଷଧ ଦୁକାନ ମାନେ ଅଛେ ଯେ। ଯଦି ତମେ ଗରିବ ହେ ବେଲେ ତମେ ଇ ଡାକ୍ତରଖାନା ଆରୁ ଇ ଔଷଧ ଦୁକାନ ମାନର ନୁନ୍ ବଞ୍ଚବାକେ ପଡ଼ବା। କାଏଁ କାଜେ ବେଲେ ତମେ ଯଦି ତମର୍ ଶରୀରକେ ବିଗଡ଼ୁଥିବ ବେଲେ ଏନେ ଡକ୍ଟର ମାନେ ପଇସା କମାଉଥିବେ। ସେଥିର୍ଲାଗି ଇ ଡକ୍ଟର ମାନଙ୍କର ନୁନ୍ ବଚବାକେ ହେଲେ ତମକେ ଭଲ୍ ଫ୍ରେଶ୍ ଖାନା ତୁରତେ ତୁରତ ବନଲାଟା ଖାଇବାକେ ପଡ଼ବା। ଯେନ୍ ଖାନା ଖାଇବ ଯେ ସେ ଖାନାନେ କେମିକାଲ ନାଇଁ ଥିବା, ଯେନ୍ତାକି ନିଜେ ଦେଶୀ ହିସାବେ କମାଲାଟା ଖାଇବ ଆର୍ ବଜାରର କେମିକାଲ ଫଲମୂଲ ନେଇ ଘିନିକରି ନିଜେ ଜଗାଲା ଗଛର୍ ଫଲମୂଲ ଖାଇବ, ଯେନ୍ତାକି ସେଥିନେ କିଛି ଖତ୍ ନେଇ ଲାଗିଥିବା, ପୁରା ଦେଶୀ ଖତ୍ ଯେନ୍ଟାକି ଖର୍ସି ଗୋବର ଦେଇକରି କମାଲା ଶାଗ୍ ସବଜି ଖାଇବ ବେଲେ ତମର୍ ଶରୀର୍ନେ କିଛି ରୋଗ ବେମାର୍ ନାଇଁ ହୁଏ ଆରୁ ତମକେ ଡକ୍ଟରଖାନା ବି ଯିବାର୍ ନାଇଁ ପଡ଼େ। କେନ୍ତା ଖାନା ଖାଇଲେ ଆମକେ ରୋଗ ବେମାର୍ ନାଇଁ ହେବା, ଏନ୍ତି ବି ନିଜେ ଭାବିକରି ଖାଏବାର୍ କଥା। କେଁ କାଜେ ବେଲେ ତମର୍ ଖାନା ପିନାରୁ ଏଖା ବହୁତ ରୋଗ ବେମାର୍ ଦେଖ୍ବାକେ ମିଲୁଛେ। ସେଥିର୍ ଲାଗି ଯେନ୍ ପ୍ରକାର ଖାନା ବି ଖାଉଛ ବେଲେ ଭଲ୍ କରି ରିସର୍ଚ୍ଚ କର ଆରୁ ଖା। 3 ନମ୍ବର ନିୟମ ହେଲା, ସବୁଦିନ ପ୍ରାଣାୟାମ ବ୍ୟାୟାମ କରବାକେ ପଡ଼ବା। ଆଜକାଲର ଲୋକ୍ ଖାଏବା ବେଲେ ଖେଇ ଦଉଛେତ୍, ହେଲେ ବ୍ୟାୟାମ ଫ୍ୟାୟାମ କରବାର୍ ନାଇଁନା। ସେଥିର୍ ଲାଗି ବି ତାକର୍ ଶରୀର ବିଗିଡ଼ି ଯାଉଛେ। ଯେନ୍ ଯଦି ସବୁଦିନ ବ୍ୟାୟାମ କରସନ୍, କସରତ କରୁଥିସନ୍, ଆରୁ ଯେନ୍ କାମ୍ ପାରଲେ ସେ କାମ୍ କରୁଥିସନ୍, ଆରୁ ଯେନ୍ କାମ୍ ନେ ବି ନି କଦରା ହେ, କରବାର୍ ଲାଗି ଇଚ୍ଛା ହେସି ବେଲେ ତାକେ 99% ରୋଗ ତାର୍ ଶରୀର ନୁ ଖତମ୍ ହେଇଯାଏସି। ସେଥିର୍ ଲାଗି ତମକେ ଯେନ୍ କାମ୍ ଦେଲେ ବି ନି କଦରାବାର୍ କଥା ଆର୍ ସବୁଦିନ ପ୍ରାଣାୟାମ ବ୍ୟାୟାମ କରବାର୍ କଥା। ତେନେ ଯାଇକରି ତମର୍ ଶରୀର ଭଲ୍ ବି ଦିଶବା ଆର୍ ତମର୍ ସ୍ୱାସ୍ଥ୍ୟ ବି ଭଲ୍ ରହବା। ଯେନ୍ ମାନେ ଚାକରିଆ ହେ, ଯାର୍ ପାଖେ ଜାଦା ପଇସା ଅଛେ, ମହାଜନ ହେ ବେଲେ ତ ତାକେ ଜର୍ ଆନୁ କି ମୋଡ଼ ଆନୁ, ସେ ଡକ୍ଟର ମାନକେ ପଇସା ଦେଇକରି ବି ଯତ୍ନ ହେବା। ଗରିବ ଲୋକ୍ କେନ୍ତିନୁ ହେତ୍କି ପଇସା ପାଏବା ଆର୍ ଯତ୍ନ ହେବା? ସେଥିର୍ ଲାଗି ତମେ ଯଦି ଗରିବ ଲୋକ୍ ହେ ବେଲେ ତମର୍ ସ୍ୱାସ୍ଥ୍ୟକେ ଭଲ୍ ରଖବାକେ ହେଲେ ସବୁଦିନ ସକାଲ ସକାଲ ବ୍ୟାୟାମ କରବାକେ ପଡ଼ବା। କେଁ କାଜେ ବେଲେ ପଇସା କେଁ କାଜେ କମା ହଉଛେ? ଇ ଜୀବନକେ ବଞ୍ଚାବା ଲାଗି ତ ପଇସା କମା ହଉଛେ। ଯଦି ତମର୍ ଶରୀର ଏକା ଭଲ୍ ନାଇଁ ରହବା ନା ବେଲେ କେନ୍ତିନୁ ପଇସା କମାବା? ସେଥିର୍ ଲାଗି ତମର୍ ଶରୀରକେ ଭଲ୍ କରି ରଖବାକେ ହେଲେ ଆରୁ ରୋଗମୁକ୍ତ ଜୀବନ ଜିଇଁବାକେ ହେଲେ ତମକେ ସବୁଦିନ ବ୍ୟାୟାମ ଏକ୍ସରସାଇଜ କରବାକେ ପଡ଼ବା। ଆରୁ 4 ନମ୍ବର ନିୟମ ହେଲା, ତମେ ଯେନେ ବି ଯାହା, ତମେ ସତର୍କ ନେ ରହବାକେ ଚେଷ୍ଟା କର। ଆଜକାଲ ରାସ୍ତାଘାଟ କେତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି। ତମେ ଯଦି ରାସ୍ତାନେ ଉଡ଼ବୁଡ଼ିଆ ଗାଡ଼ି ଚଲାବ ଆରୁ ଉଦୁରମେତ ହେବ ବେଲେ ତମର୍ ଏଖା ଯିବା। ଆକ୍ସିଡେଣ୍ଟ ହେବ, ଖଣିଆ ଡଣିଆ ହେବ, ଆରୁ ଯେତେ ପଇସା କମେଇଥିଲାଟା ସବ୍ ପଇସାକେ ଜମିନକେ ବିକି କରି ବି ତମକେ ଡକ୍ଟରକେ ଦେବାକେ ପଡ଼ବା। ସେଥିର୍ ଲାଗି ବାବୁମାନେ ରେ, ତମେ ଯେହିଁ ଗଲେ ବି ତମେ ସତର୍କ ହେଇକରି ଯିବ। ତମର୍ ଜୀବନ ଏଜ୍ ଅଛେ କେଲ୍ ନାହିଁ, କେତେବେଲେ କେଁଟା ହେଇଯିବା କେନ୍ ଜାନିଛେ। ଯେତେ ଜମିନ ବିକଲେ ବି ହେ ଜୀବନ ଆରୁ ନେଇ ମିଲେ ନା। ସେଥିର୍ ଲାଗି ଯେନେ ଗଲେ ବି ହୁସିଆର ହେଇକରି ଯିବ। ଆଜକାଲ ଯାର୍ ପାଖେ ପଇସା ନେଇନା ବେଲେ ତାକେ କେନ୍ ବି ଶୁଣବାର୍ ନେଇନା। ତମେ ଯଦି କେନ୍ତା କରି ଆକ୍ସିଡେଣ୍ଟ ହେଇଗଲ ଆର୍ ତମର୍ ଶରୀରନେ କିଛି ରୋଗ ବେମାର ହେଇଗଲା ବେଲେ ବହୁତ ବଡ଼ ଅସୁବିଧା ହେ। କେଁ କାଜେ ବେଲେ ମଣିଷ ମରି ପଛେ ଯିବା, ହେଲେ ତମେ ଯଦି ଡକ୍ଟରକେ ଭଲସେ ପଇସା ନେଇ ଦେବ ବେଲେ ସେ ମଣିଷକେ ଡକ୍ଟର ଡୁଙ୍ଗି ତକ୍ ନେଇ ଦେଖେ। ତ ତମେ ତମର୍ ସ୍ୱାସ୍ଥ୍ୟକେ ଭଲ୍ କରି ରଖ। ଯେନେ ଗଲେ ବି ହୁସିଆର ଆରୁ ସତର୍କତା ନେ ଯାହା। 4 ନମ୍ବର ନିୟମ ହେଲା, ସହଜେ ସହଜେ କାର୍ ସାଙ୍ଗେ ଗାଲି ଝଗଡ଼ା ନେଇ ଲାଗ। ବେକାର ବେକାର ଗାଲି ଝଗଡ଼ା ଲାଗିକରି କେଁ କାଜେ ନିଜର ମାଇଣ୍ଡକେ ଖରାପ କରୁଥିସ? ଯେନ୍ ଯଦି ସେ ତମକେ ଗୁଏଲ୍ ଦଉଛେ ବେଲେ ତମେ ବରଂ ଚୁପ୍ ରହିଯିବାଟା ବଡ଼ କଥା ହେ। ଆର୍ ଇ କୁକୁର ବାରି ଦୁଇକେ ଦୁଇ ଲଢ଼ୁଥିବ ବେଲେ ଲାଷ୍ଟକେ ଯାର୍ ନି ଯାର୍ ଗୁଟେ ବି ଜାନ୍ ଯିବା। ସେଥିର୍ ଲାଗି ଇ ଗୁଏଲ୍ ଝଗଡ଼ା ନନ୍ ଯେତ୍କି ଦୂର ରହବ ସେତ୍କି ଭଲ୍ ହେ। ଆର୍ 5 ନମ୍ବର ନିୟମ ହେଲା, ତମେ ସକ୍ଷମ ହେ ବେଲେ ତ ବିହା ହିଅ, ତମେ ସକ୍ଷମ ନେଇନା ବେଲେ ତମେ ବିହା ନେଇ ହିଅ। ଆଜକାଲ ଯେନ୍ ପ୍ରକାର ନେ ଦେଖବାକେ ମିଲୁଛେ ଯେ ନିଜେ ତ ଚଲବାକେ ମହା ମୁସ୍କିଲ, ଆର୍ ଭୁଗେଇ ଆନୁଛେତ୍ ବିହା ହେବା କାଜେ ଟୁକିଲ୍ ଗୁଟେ। ଇ ଦୁଇ ଦିନିଆ ସୁଖ ଲାଗି ତାର୍ ପରେ ଯେତ୍କି ଦୁଃଖ କଷ୍ଟନେ ଚାଲୁଛେତ୍ ଯେ ଦେଖିଲେ ମହା ମୁସ୍କିଲ। ଆରୁ ସେଥିନେ ବି ପିଲା ଛୁଆ ପେଇ ଦଉଛନ୍ ଗଦରେ ଗଦା, ସମ୍ଭାଲବାକେ ମୁସ୍କିଲ। ସେ ପିଲା ଟୁକିଲ୍ ମାନେ କେତେ ଗଲଗଲାନେ ଜିଉଛନ୍। ସେ ପିଲା ଟୁକିଲ୍ ମାନକେ ନା ଭଲସେ ପଢ଼େଇ ପାରୁଛନ୍ ନା ଲେଖେଇ ପାରୁଛନ୍, ଆର୍ ସେମାନକେ ଗୁଟେ ବଡ଼ ଅସୁବିଧାନେ ଡାଲି ଦଉଛନ୍। ଭଲସେ ଖାନା ପିନା ନି ହେବାର୍ ସତୁନ୍ ଶରୀର୍ ମାକର୍ ବାରି ଦିଶି ଯାଉଛେ ଆର୍ ସବୁ ପିଲା ଟୁକିଲ୍ ମାନେ ଗଲଗଲାନେ ଜିଉଛନ୍। ହେଥିର୍ ଲାଗି ବିହା ହେବାଟା ଗୁଟେ ଛୋଟ୍ ମୋଟ୍ ଜିନିଷ୍ ନାଇଁଛେ। ଇ ଦୁଇ ଦିନିଆର୍ ସୁଖ୍ ଦେଖିକରି ଜଲ୍ଦି ବିହା ନାଇଁ ହୁଅ। ଫାର୍ଷ୍ଟ ନିଜେ ଜାଦା ପଏସା କମାହ ଆର୍ ନିଜକେ ସକ୍ଷମ ବନାହ। ମୁଇଁ ବିହା ହେଲେ ଚଲି ପାର୍ମି କି ନାଇଁ, ମୋର୍ ପିଲା ଟୁକିଲ୍ ହେଲେ ସେମନ୍କେ ଭଲ୍ ଶିକ୍ଷା ଦେଇ ପାର୍ମି କି ନାଇଁ, ଇଟା ମାନେ ଭାବିକରି ବିହା ହୁଅ। ଆର୍ ଯେତେକ୍ ପାରୁଛ ହେତେକ୍ ପଇସା କମାହ ଆର୍ ସେ ପଇସାକେ ବଞ୍ଚେଇ କରି ରଖ ଆର୍ ବିହା ହୁଅ। ତେନେ ଯାଇକରି ଏକା ତମେ ଭଲ୍ ନେ ଇ ସଂସାର ନେ ଚଲି ପାର୍ବ। ଆର୍ ଇ ଦୁଇ ଦିନିଆର୍ ସୁଖ୍ ଦେଖିକରି ବିହା ହେସିନ ବେଲେ ନିଜେ ଏକା ନିଜର୍ ଉଜ୍ଜଳ ଭବିଷ୍ୟତ ଜୀବନକେ ବର୍ବାଦ କରୁଛ। ଯେବେ ତମେ ବିହା ହେବାର୍ ଲାଗି ସକ୍ଷମ ହେଇଯିବ, ତାର୍ ପରେ ଯାଇକରି ଏକା ବିହା ହେବ। ତେନେ ଯାଇକରି ଏକା ତାର୍ ନୁ ଯେନ୍ ସନ୍ତାନଟା ଜାତ ହେବା, ସେ ବି ଗୁଟେ ସକ୍ଷମ ବ୍ୟକ୍ତି ବନିପାରବା। ଯଦି ଦେଖି ଚାହିଁ କରି ବିହା ନେଇ ହେବ, ଖାଲି ହେନ୍ତି ବିହା ହେବ ବେଲେ ତମର୍ ଯଦି ପିଲା ଟୁକିଲ୍ ହେଲେ ବେଲେ ଭିକ୍ ମଙ୍ଗା କର୍ବାକେ ଅଲାବା ଆରୁ କିଛି ରାସ୍ତା ନେଇ ଦିଶେ। ଆର୍ ଚୋର୍ ଡାକୁ ଗୁଣ୍ଡା ବନିକରି ଲୋକ୍ ମନ୍କେ ଲୁଟ୍ବାକେ ଅଲାବା ଆରୁ କିଛି ରାସ୍ତା ନେଇ ଦିଶେ। ତାର୍ ପରେ ସେମାନେ କୁକୁର୍ ମାକର୍ ବାରି ଜୀବନ ବିତାବେ, ଭଲ୍ କେନ୍ଟା ଖରାପ୍ କେନ୍ଟା ଜାନି ନାଇଁ ପାରେ। ସେଥିର୍ଲାଗି ପରିସ୍ଥିତିକେ ଦେଖିକରି ବିହା ହୁଅ ଭାଇ। ଆର୍ ଯେତେ ପାରୁଛ ହେତେ ଫାର୍ଷ୍ଟ ଟଙ୍କା ପଇସା କମାଅ, ତେନେ ଯାଇକରି ଏକା ତମର୍ ଭବିଷ୍ୟତକେ ଭଲ୍ କରି ଗଢ଼ି ପାର୍ବ। ଆରୁ ତମର୍ ପିଲା ଟୁକିଲ୍ ହେଲେ ବି ଗୁଟେ ଭଲ୍ ମଣିଷ୍ ଗୁଟେ ବନେଇ ପାର୍ବ ଆରୁ ଇ ଗରିବୀ ନୁନ୍ ବଞ୍ଚେଇ ପାର୍ବ। ଆରୁ କଥାନେ ଅଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବଲିକରି। ତମେ ଯେନ୍ କାମ୍ କଲେ ବି ଶରୀର୍କେ ଧ୍ୟାନ ରଖିକରି ଯେନେ ବି ଯାଇକରି କାମ୍ କର୍ବ। ଯେନେ ବି ଯାଉଛ ବେଲେ ହମେଶା ସବୁବେଲେ ସାବଧାନ ନେ ଆରୁ ହୁସିଆର ନେ ଥିବ। ଭଲ୍ ଖରାପ୍ ଦେଖିକରି କାମ୍ କର୍ବ ବେଲେ ଇ ସଂସାର ନେ ଭଲ୍ କରି ଚଲି ପାର୍ବ। ଜୀବନ ନେ ଗରିବ୍ ତ ସବକର୍ ଥିସି, ହେଲେ ତମେ ଯଦି ଇ କଥା ମାନକେ ଧ୍ୟାନ ଦେଇକରି ଯଦି ଭଲ୍ ହିସାବେ ଚଲ୍ବ ବେଲେ ଇ ସଂସାରର ଦୁଃଖମୟ ସାଗର ନୁନ୍ ସୁଖମୟ ସାଗରକେ ଯାଇପାର୍ବ ଆରୁ ଭଲ୍ ଜୀବନ ଗୁଟେ ଜିଇଁ ପାର୍ବ।